ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମୁଖା ଖୋଲିଲେ କଂଗ୍ରେସ ବିଧାୟକ ରମେଶ ଜେନା। କହିଲେ, ଅନେକ ଦୁର୍ନୀତିରେ ଲିପ୍ତ ଅଛନ୍ତି ପ୍ରଦୀପ। ଝିଅ ବାହାଘର ପାଇଁ ଆଦାୟ କରିଛନ୍ତି କୋଟି କୋଟି। ମାଫିଆଙ୍କ ସହ ସମ୍ପର୍କ ଅଛି। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ପିଏସ୍ ଡେଭିଡ୍ ପିଟର ଖୋଲୁଛନ୍ତି ଜୁନିୟର ପାଠକଙ୍କ କଳା କାରନାମା। ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ତଥ୍ୟ। ସେପଟେ ପୁଣି ଜାମିନ ପାଇଁ ପାଠକ ବାପ ପୁଅ ଓ ପ୍ରଦୀପଙ୍କ ଆବେଦନ। ହାଜତ ମୃତ୍ୟୁ ପରେ ପୁରୀରେ ପୋଲିସ ଅଧିକାରୀ ସ୍ତରରେ ବ୍ୟାପକ ଅଦଳ ବଦଳ। କୁମ୍ଭାରପଡ଼ା, ବଳିଆପଣ୍ଡା, ସମୁଦ୍ରକୂଳ ଥାନା ଆଇଆଇସିଙ୍କ ଅଦଳ ବଦଳ। ପୋଲିସ ହେଡକ୍ୱାର୍ଟରକୁ ଗଲେ ବାସେଳିସାହି ଥାନା ଅଧିକାରୀ ଜୀବନାନନ୍ଦ ଜେନା। ଛତିଶଗଡ଼ ସୁକମା ପୋଲିସକୁ ବଡ଼ ସଫଳତା। 5 ନକ୍ସଲ ଗିରଫ। ବିସ୍ଫୋରକ ସହ ବିପୁଳ ମାଓ ସାମଗ୍ରୀ ଜବତ। ଗାଦିରସ ନିକଟ ଗୁଫଡ଼ି ଜଙ୍ଗଲରେ ନକ୍ସଲ ସୁରକ୍ଷା ବାହିନୀ ମୁହାଁମୁହିଁ। ଯବାନଙ୍କ ଗୁଳିରେ ଛତ୍ରଭଙ୍ଗ ଦେଲେ ନକ୍ସଲ। ଖାସି ମାଂସ ନେଇ ପଇସା ନ ଦେବାରୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ହତ୍ୟାକାରୀଙ୍କ ଭୟରେ ହସ୍ପିଟାଲ ଗଲେନି ଯୁବକ। ଘରେ ଗୁରୁତର ଅବସ୍ଥାରେ ମୃତ୍ୟୁ ଅଭିଯୋଗ। ରାଉରକେଲାରେ ଚାଞ୍ଚଲ୍ୟ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ନୂଆ ପ୍ରୟାସ। ଜେଲ୍ ଅନ୍ତେବାସୀଙ୍କ ହାତ ତିଆରି ସାମଗ୍ରୀ ଓ ଖାଦ୍ୟ ପଦାର୍ଥ ବିକ୍ରି ପାଇଁ ଖୋଲିବ ଦୋକାନ। ସ୍ଥାପନ ହେବ ଅଟାକଳ ଓ ସୋରିଷ ତେଲ ପ୍ରକ୍ରିୟାକରଣ ୟୁନିଟ୍। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଖୋଲିବ କାଉଣ୍ଟର। ଫିଜିଓଥେରାପି ଏବଂ କ୍ରୀଡ଼ା ବିଜ୍ଞାନରେ ମାଇଲଖୁଣ୍ଟ। କାର୍ଯ୍ୟକ୍ଷମ ହେବ ଭୁବନେଶ୍ୱର ସ୍ଥିତ ଭାରତର ପ୍ରଥମ ତଥା ଏକମାତ୍ର ଅଭିନବ ବିନ୍ଦ୍ରା ଇନଷ୍ଟିଚ୍ୟୁଟ୍। ଜାନୁଆରୀ 2ରୁ ଗାଇଡଲାଇନ୍ ଅନୁଯାୟୀ ପାଠପଢ଼ା। ଆଡମିସନ କରିଛନ୍ତି ଅନେକ ଛାତ୍ରଛାତ୍ରୀ। ଯୁବ କ୍ରିକେଟରଙ୍କୁ ପ୍ରୋତ୍ସାହନ। କରୋନା ସମୟରେ ଅଭ୍ୟାସ ପାଇଁ କଟକ ନିମପୁର କ୍ରିକେଟ ଗ୍ରାଉଣ୍ଡରେ କରାଗଲା ଆଷ୍ଟ୍ରୋଟର୍ଫ ପିଚ୍। ବୋଲିଂ ମେସିନ୍ ସାହାଯ୍ୟରେ ଅଭ୍ୟାସ କରିବେ ଖେଳାଳି। ଆଗକୁ ଟି-20 ଥିବାରୁ ପ୍ରତିଦିନ ଅଭ୍ୟାସ ବ୍ୟବସ୍ଥା।